କଟକ ମର୍କତ ନଗର ଥାନାରେ ଏଫଆଇଆର୍ ଦେଲେ ମା ଶେଫାଳି ସୁନା। କାଠଗଡ଼ାକୁ ଟଣା ହେବେ ଦୋଷୀ। ଅର୍ପିତା, ଦିନେଶ, ପ୍ରଶାନ୍ତ ଏବଂ ବୋହୂ ଶ୍ରେୟା ନାଁରେ ଦେଲେ ଏଫଆଇଆର୍। କହିଲେ, ମୋର ସମସ୍ତଙ୍କ ଉପରେ ସନ୍ଦେହ ହେଉଛି, ପୋଲିସ ସମସ୍ତଙ୍କୁ ଡାକି ପଚରା ଉଚରା କରିବା ଦରକାର। ବୋହୂ ଥାନାରେ ଏତଲା ଦେଲାଠାରୁ ମୋ ପୁଅ ଡିପ୍ରେସନରେ। ପୋଲିସ କହିଲା, ମାଟି ତଳୁ ବାହାର କରାଯିବ ଶବ। ବହୁଚର୍ଚ୍ଚିତ ହ୍ୟୁମାନ ମୃତ୍ୟୁ ଘଟଣାରେ ଖୋଲିବ ରହସ୍ୟ। ସବୁ ଅପେକ୍ଷାର ଅନ୍ତ ଘଟିବ। କିଏ କିଏ ହ୍ୟୁମାନଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, ସବୁ ଧରାପଡ଼ିବେ। ରାତି ଅଧରେ କଟକ ମର୍କତ ନଗର ଥାନାରେ ଯାଇ ଏଫଆଇଆର୍ ଦେଲେ ମା ଶେଫାଳି ସୁନା। କହିଲେ, ମୁଁ ସମସ୍ତଙ୍କୁ ସନ୍ଦେହ କରୁଛି। ପାଖାପାଖି 9 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛି। ବୋହୂ ଶ୍ରେୟାକୁ ବି ପୋଲିସ କରିବ ଜେରା। ମା କହିଲେ, ସାରା ଦେଶବାସୀ ମୋ ପୁଅକୁ ଏତେ ଭଲ ପାଉଥିଲେ ଯେ ମୋ ଭଲ ପାଇବା ଫିକା ପଡ଼ିଯାଉଥିଲା। ମୁଁ ଖାଲି ଜାଣିବାକୁ ଚାହୁଁଛି, କିଏ କିଏ ମୋ ପୁଅକୁ ଡିପ୍ରେସନକୁ ଯିବାକୁ ବାଧ୍ୟ କରୁଥିଲେ। ଆହୁରି ପୁଣି କହିଲେ, ମୋ ପୁଅକୁ ତା ଝିଅ ସହ କଥା କରାଇ ଦେଉନଥିଲେ ଏବଂ ପ୍ରୋଗ୍ରାମରୁ କେତେ ପଇସା ଆସେ ଯାଏ ମୋତେ ବି ଜଣାଉନଥିଲେ। ଏସବୁ କଥା ଦିନେଶ, ପ୍ରଶାନ୍ତ, ଅର୍ପିତା ବୁଝାବୁଝି କରୁଥିଲେ। ଯେତେବେଳେ ତା ଦେହ ଖରାପ ଜାଣିଲି, ସେତେବେଳେ ତାକୁ ମୁଁ ବହୁତ ଚେଷ୍ଟା କରିଛି ବାହାରକୁ ନେଇ ଚିକିତ୍ସା କରାଇବା ପାଇଁ, କିନ୍ତୁ ସେ ମାୟାବୀ ଜାଲରେ ଏମିତି ଛନ୍ଦି ହୋଇଯାଇଥିଲେ ଯେ ମୋର 100 ପ୍ରଶ୍ନର ଉତ୍ତର ଖାଲି ହଁ ନାଇଁରେ ଦେଉଥିଲା।
ଯେତେବେଳେ ଟଙ୍କା କାରବାର ହେଇଛି, ତାଙ୍କ ମା କହୁଛନ୍ତି ଯେ 2023 ପୂର୍ବରୁ ଏ ଯେଉଁ ଶ୍ରେୟା ମିଶ୍ରଙ୍କ ନାଁରେ ତାଙ୍କର ଯେଉଁ ଆକାଉଣ୍ଟ ଥିଲା ହ୍ୟୁମାନଙ୍କ ସହିତ, ତ ସେ ଟଙ୍କାଟା ଯେଉଁ ଯେହେତୁ ଆଗରୁ ଯାଇଛି, ତାପରେ ଶେଫାଳି ସୁନାଙ୍କୁ ପୁଣି ଗୋଟେ ନୋମିନି କରାହେଇଛି। ସେ ଆକାଉଣ୍ଟ ଭିତରେ ପଛରେ ଗୋଟେ ଆକାଉଣ୍ଟ ଖୋଲା ହେଇଛି, ହ୍ୟୁମାନ ସାଗର ଖୋଲିଛନ୍ତି। ଆଉ ବି କହୁଛନ୍ତି ସେ ଯେଉଁ କଣ୍ଠଶିଳ୍ପୀଙ୍କ ନାଁରେ କ'ଣ ଗୋଟେ ଆକାଉଣ୍ଟ ଅଛି କି ପଇସା ନିଆହେଇଛି, କ'ଣ ଏମିତି କାରବାର। ତେଣୁ ସବୁକୁ ଆଖି ଆଗରେ ରଖି ଶେଫାଳି ସୁନା ଯେଉଁ ଏଫଆଇଆର୍ଟି ଦେଇଛନ୍ତି ତାଙ୍କ ମା, ବାସ୍ତବରେ ତାଙ୍କ ମା ହିଁ ଏକମାତ୍ର ଯୋଗ୍ୟ ଥିଲେ ଏଫଆଇଆର୍ ଦେବା ପାଇଁ, ଯାହା ସେ କରିଛନ୍ତି। ଶୁଣନ୍ତୁ, ସେ ଯେଉଁ ଷ୍ଟୁଡ଼ିଓ ସୋମେଶ ଷ୍ଟୁଡ଼ିଓ ନା କ'ଣ, ସେ ଷ୍ଟୁଡ଼ିଓରେ କ'ଣ ସେ ତାର ଉପରେ ରହୁଥିଲା, ଇଏ ତଳେ ରହୁଥିଲେ। ସୋମେଶକୁ ରାଡ଼ାରରେ ନେଲେ ସବୁ ଧରା ପଡ଼ିବ। ଆଉ ତା ଯେଉଁ ମ୍ୟାନେଜର ଦିନେଶ, ସେ ଯେଉଁଠି ସର୍ବାଧିକ ଗୀତ ରେକର୍ଡ଼ିଂ କରୁଥିଲା, ସିଏ ତ କେବଳ ସୋମେଶ ନୁହଁ, ତାଙ୍କ ନାଁରେ ତ ଏଫଆଇଆର୍ ହେଇଛି। ଯେତେ ଷ୍ଟୁଡ଼ିଓରେ ହ୍ୟୁମାନ ସାଗର ଗୀତ ଗାଇଛି, ସବୁ ଷ୍ଟୁଡ଼ିଓରେ ଆଗେ ଗୋଟେ ରେକର୍ଡ଼ ଯାଞ୍ଚ କରାଯାଉ। ହ୍ୟୁମାନ ସାଗର କ'ଣ ଗୀତ ଗାଇଛି, କେଉଁ ଷ୍ଟୁଡ଼ିଓରେ କେତେଟା ଗୀତ ଗାଇଛି, ସେ ଟଙ୍କା ନେଇଛି କିଏ, ସେ CCTV ଯାଞ୍ଚ କରାଯାଉ। ଏଇଟା ମଧ୍ୟ ତାଙ୍କ ମା ମେନସନ୍ କରନ୍ତୁ ପୋଲିସକୁ, ତାଙ୍କୁ କୁହନ୍ତୁ।
ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ ଏତଲା ଦେଲା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କଟକ ମର୍କତ ନାଗର ଥାନା ପୋଲିସ। ବିଏନ୍ଏସ୍ 356(2) ବି, 61/2 ବି, 318/4, 115/2, 351/B 3/5ରେ ମାମଲା ରୁଜୁ କରିଛି ପୋଲିସ। ହ୍ୟୁମାନଙ୍କ ମୃତ୍ୟୁର ମାସେ ବିତି ଯାଇଥିବାରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ। ତଦନ୍ତ ପ୍ରକ୍ରିୟାରେ ପୋଲିସ ସ୍କାନରରେ ଆଗରେ ରହିବେ ଅର୍ପିତା, କାହିଁକିନା ସେ ବେଶୀ ଘରକୁ ଆସୁଥିଲା ଓ ତାଙ୍କ ପାଇଁ ପୁଅ ଡିପ୍ରେସନରେ ଥିଲା ବୋଲି ଅଭିଯୋଗ କରିଛନ୍ତି ମା ଶେଫାଳି ସୁନା। ଅର୍ପିତା ହ୍ୟୁମାନଙ୍କ ସମ୍ପର୍କ ପେଶାରେ ସୀମିତ ଥିଲା ନା ଆଉ କିଛି, ପୋଲିସ ଅର୍ପିତାକୁ ଡାକି ପଚାରିବ। ସେହିପରି ସ୍ତ୍ରୀ ଶ୍ରେୟାଙ୍କୁ ବି ଡାକିବ ପୋଲିସ, କାରଣ ହ୍ୟୁମାନଙ୍କ ନାଁରେ କଟକ ମହିଳା ଥାନାରେ 2-3 ବର୍ଷ ପୂର୍ବେ ଏଫଆଇଆର୍ ଦେଇଥିଲେ ଶ୍ରେୟା। ସେଥିପାଇଁ ମଧ୍ୟ ସେ ଡିପ୍ରେସନକୁ ଯାଇଥିଲେ। କିଏ ବୁକ୍ କରୁଥିଲା ହ୍ୟୁମାନଙ୍କ ପ୍ରୋଗ୍ରାମ? ମାସରେ କେତେଟା ଶୋ କରୁଥିଲେ? ଗୋଟିଏ ଶୋରେ କେତେ ଟଙ୍କା ଆସୁଥିଲା? ସେ ଟଙ୍କା ସିଧା ହ୍ୟୁମାନଙ୍କ ଆକାଉଣ୍ଟକୁ ଯାଉଥିଲା ନା ବାଟ ମରଣା ହେଉଥିଲା? ଦୁଇ ମ୍ୟାନେଜର ଜେରା କଲେ ସବୁ ଜଣାପଡ଼ିବ।
ତେବେ ମା ଶେଫାଳି ସୁନା ଏଫଆଇଆର୍ ଆଧାରରେ ସ୍ତ୍ରୀ ଶ୍ରେୟା, ପ୍ରେମିକା ଅର୍ପିତା, ଦୁଇ ମ୍ୟାନେଜର ଦିନେଶ ପ୍ରସାଦ ଏବଂ ଅନ୍ୟାନ୍ୟ ଦୋଷୀଙ୍କ ଠାରୁ ପୋଲିସ କ'ଣ ତଥ୍ୟ ପାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।